ପ୍ରଭୁ ଜଗନ୍ନାଥ ପ୍ରତ୍ୟେକ ଓଡ଼ିଆଙ୍କର ଜୀବନର ମେରୁଦଣ୍ଡ। ଆଜି ତାଙ୍କର ଦର୍ଶନ ପାଇଁ, ତାଙ୍କଠୁ ଆଶୀର୍ବାଦ ନେବା ପାଇଁ ଆସିଥିଲି। ଧନ୍ୟବାଦ ଦେଇଛି କେନ୍ଦ୍ରୀୟ ନେତୃତ୍ୱକୁ, ଗତକାଲି ମୋତେ ଆଉଥରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଜେପିର ପ୍ରାର୍ଥୀ ହିସାବରେ ମନୋନୀତ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ବିନା କୌଣସି ପ୍ରକାରର କାର୍ଯ୍ୟ ସମ୍ଭବ ହେଇପାରିବ ନାହିଁ। ଏଥିପାଇଁ ତାଙ୍କର ଆଶୀର୍ବାଦ ପାଇଁ ଆସିଥିଲି। ବିଗତ 5 ବର୍ଷ ବହୁତ ନିଷ୍ଠା ସହିତ ସମସ୍ତଙ୍କର ସାହାଯ୍ୟ ନେଇକି, ସମସ୍ତଙ୍କୁ ସାଙ୍ଗରେ ନେଇକି ବିଭିନ୍ନ ପ୍ରକାରର କାର୍ଯ୍ୟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ ପାଇଁ କରିଛି। 5 ବର୍ଷର ରିପୋର୍ଟ କାର୍ଡ ହଜାର ହଜାର ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି। ବହୁତ କାମ ହେଇଛି, କିନ୍ତୁ ବହୁତ କାମ ଆଗାମୀ ଦିନରେ କରିବାର ଅଛି। ବଡ଼ କାମ ହେଉଛି ଭୁବନେଶ୍ୱରର ଡ୍ରେନେଜ ସିଷ୍ଟମ। ବଡ଼ କାମ ହେଉଛି ବସ୍ତିରେ ରହୁଥିବା ଲୋକଙ୍କର ଜୀବନ ଆହୁରି ସୁନ୍ଦର କରିବାର ଅଛି। ବିଭିନ୍ନ ଦିଗରେ ବହୁତ କାମ କରିବାର ଅଛି। ଆଧାରଭୂତ ସୁବିଧା ଯୋଗାଇ ଦେବାର ଅଛି। ସମସ୍ତଙ୍କର ଘର ପର୍ଯ୍ୟନ୍ତ ପାଣିର ସୁବିଧା ହଉ, ସମସ୍ତଙ୍କର ଘରରେ ବିଜୁଳି ହଉ, ଗାଁରେ ବିଜୁଳି ହଉ, ଡ୍ରେନେଜ ସିଷ୍ଟମ, ସିଭରେଜ ସିଷ୍ଟମ ଭଲ ହଉ, ଏଇସବୁ ଦିଗରେ ଆମକୁ ବହୁତ କାମ କରିବାର ଅଛି। ବହୁତ ଶକ୍ତି ଆଉ ସାମର୍ଥ୍ୟ ସହିତ ଗତ 5 ବର୍ଷ କାମ କଲି। ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଦି ପ୍ରକାର ପ୍ରାର୍ଥନା କଲି। ପ୍ରଥମ ଯେ ହେ ମହାପ୍ରଭୁ ଜଗନ୍ନାଥ, ଆହୁରି ଶକ୍ତି ଦିଅ, ଆହୁରି ସାମର୍ଥ୍ୟ ଦିଅ ଯେ ଆଗାମୀ 5 ବର୍ଷ ବହୁତ ଭଲ ଭାବରେ ଯେମିତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ଲୋକଙ୍କର ସେବା କରିପାରିବି। ଲୋକନୀତି, ଲୋକସେବା ଆଉ ବିକାଶ, ଇଏ ତିନିଟା ଏଜେଣ୍ଡାକୁ ନେଇକି ବହୁତ ପରିଶ୍ରମ କରିବି, ସମସ୍ତଙ୍କ ସାଙ୍ଗରେ ନେଇକି ଚାଲିବି। ଏଇଟା ଗୋଟିଏ ତାଙ୍କ ସାମ୍ନାରେ ପ୍ରାର୍ଥନା କଲି, ତାଙ୍କର ଆଶୀର୍ବାଦ ଦରକାର। ଆଉ ଦ୍ୱିତୀୟ ବଡ଼ କଥା ଯେ 4.5 କୋଟି ଓଡ଼ିଶାବାସୀଙ୍କର ମୁହଁରେ ହସ ରହୁ, ସମସ୍ତେ ଆନନ୍ଦିତ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ। ଏଇଟା ହିଁ ତାଙ୍କ ପାଖରେ ମୋର
କଡ଼ା ମୁକାବିଲା ଗୋଟେ ହବ ଦେଖୁଛନ୍ତି ନା ପୁଣି ସହଜ ହବ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଜୀ କିଛି ଦିନ ତଳେ ଚଣ୍ଡିଖୋଲ ଆସିଥିଲେ। ଆପଣମାନେ ସମସ୍ତେ ଦେଖିଛନ୍ତି କୋଉ ପ୍ରକାରର ଉତ୍ସାହ, କୋଉ ପ୍ରକାରର ଉଦ୍ଦୀପନା ଲୋକମାନଙ୍କ ଭିତରେ ଥିଲା। 4.5 କୋଟି ଓଡ଼ିଶାବାସୀ ପ୍ରଧାନମନ୍ତ୍ରୀ ମୋଦିଜୀକୁ ବହୁତ ବହୁତ ଭଲ ପାଉଛନ୍ତି। ଆଉ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ସମସ୍ତେ ଭାରତବାସୀ ଚାହୁଁଛନ୍ତି ଶ୍ରୀ ନରେନ୍ଦ୍ର ମୋଦିଜୀ ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଆଉ ଯଦି ଆମକୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ପଦରେ ଦେଖିବାର ଅଛି, ତାହେଲେ ଗୋଟିଏ କଥା କହିବି, अगर मोदी जी को लाना है तो 21 लोकसभा में भारतीय जनता पार्टी के उम्मीदवार को जिताना है। ମୁଁ ଭାବୁଛି ଏଇଟା ହିଁ ପ୍ରାର୍ଥନା କରିଛି। ଡବଲ ଇଞ୍ଜିନ ସରକାର ଆମକୁ ଓଡ଼ିଶା ରାଜ୍ୟରେ ଦରକାର। ଅଧିକାଂଶ ଲୋକସଭା ସିଟ୍ ଆମେ ଜିତିବାକୁ ଯାଉଛୁ। ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମୀ ଭିତରେ ବହୁତ ଉତ୍ସାହ, ବହୁତ ଉଦ୍ଦୀପନା ରହିଛି। ବହୁତ ବିନମ୍ରତା ସହିତ ଆମେ ସମସ୍ତେ କଠିନ ପରିଶ୍ରମ ଚଲେଇଛୁ ଆଉ ନିଶ୍ଚିତ ଭାବରେ ଆଶା କରୁଛି ମହାପ୍ରଭୁ ଜଗନ୍ନାଥ ଆମମାନଙ୍କୁ ଆଶୀର୍ବାଦ ଦେବେ।
ବିଧାନସଭା କେବେ ଆଗକୁ ଆସିବ?
ଦେଖନ୍ତୁ, ମୁଁ କହିଲି ଡବଲ ଇଞ୍ଜିନ ସରକାର, ଲୋକସଭାରେ 15ରୁ ଉର୍ଦ୍ଧ୍ୱ ସିଟ୍ ଆମେ ପାଇବାକୁ ଯାଉଛୁ। ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ ଦେବେ। ଆଉ ଦ୍ୱିତୀୟ କଥା, ଡବଲ ଇଞ୍ଜିନ ସରକାର, ଓଡ଼ିଶା ରାଜ୍ୟରେ ଲୋକମାନେ ଯେହେତୁ ମୋଦିଜୀକୁ ବହୁତ ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ଏଠି ତାଙ୍କର ନେତୃତ୍ୱରେ ସରକାର ଚାହୁଁଛନ୍ତି। ଆଉ ବର୍ତ୍ତମାନ ଯେଉଁ ପ୍ରକାର ବିଭିନ୍ନ ଦିଗରେ ଆପଣ ଦେଖୁଛନ୍ତି, ଦୁର୍ନୀତି କଥା ହଉ, ଲ୍ୟାଣ୍ଡ ଗ୍ରାବିଂ କଥା ହଉ, ଆଧାରଭୂତ ସୁବିଧାରୁ ବଞ୍ଚିତ ଲୋକମାନେ ଗାଁ ଗାଁରେ ଅଛନ୍ତି ସମସ୍ତଙ୍କର। ଆପଣ ଦେଖିବେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ମୁଁ ସାଂସଦ, ଆପଣ ଜଟନୀ ଆସନ୍ତୁ, ଆପଣ ଖୋର୍ଦ୍ଧା ଆସନ୍ତୁ, ଆପଣ ଦେଖିବେ ଶହ ଶହ ସଂଖ୍ୟାରେ ଲୋକଙ୍କର ମୁଣ୍ଡ ଉପରେ ଚାଳ ଅଛି।
ମୁକାବିଲା ହବ କି? କଡ଼ା ମୁକାବିଲା ହବ କି?
ଦେଖନ୍ତୁ, ମୁଁ ଜାଣିଛି ଆମେ ସମସ୍ତେ ପରିଶ୍ରମ କରିବା। ମୋ କଥା ମୁଁ କହିବି ଯେ ମୁଁ ନିଜର ସବୁଠୁ ବଡ଼ ପ୍ରତିଯୋଗୀ। ସାମ୍ନାରେ କିଏ ଅଛି ମୁଁ ଦେଖୁନାହିଁ। ସମସ୍ତଙ୍କୁ ମୋର ଶୁଭେଚ୍ଛା। କିନ୍ତୁ ଗତକାଲି ମୁଁ ଯେମିତି ଥିଲି, ଆଜି ତାଠୁ ଭଲ ହେବାର ଅଛି। ମୋର ପ୍ରଦର୍ଶନ ଭଲ ହଉ, ଏତିକି ଜାଣିଛି। ଆଉ ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଭାଇ ଭଉଣୀମାନଙ୍କର ସେବା 5 ବର୍ଷ ଆହୁରି କରିବି, ଏଇଟା ହିଁ ମୁଁ ତାଙ୍କୁ
ବିଧାନସଭା ଟିକେଟ କେବେ ବିଜେପିର?